या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्ड मण्डितकरा, या श्वेतपद्मासना, या ब्रह्माच्युतशङ्कर प्रभृतिभिर्देवी सदा वन्दिता, सा मां पातु सरस्वती भगवती निषेध्यजाड्यापहा। ବୀଣାପାଣି ବାଗ୍ଦେବୀ ଭଗବତୀ ଶାରଦା ମା ସରସ୍ୱତୀଙ୍କୁ ମୋର କୋଟି ପ୍ରଣାମ। ଯେମିତି ହିଁ ପ୍ରକୃତିର ପରିବର୍ତ୍ତନ ହୁଏ, ଶୀତ ଋତୁ ଯାଇ ବସନ୍ତ ଋତୁର ଆଗମନ ହୁଏ, ସବୁ ଜୀବଜଗତ ମନରେ ଆନନ୍ଦ ଉଲ୍ଲାସ ଭରି ଉଠେ। ସେଇଥିପାଇଁ ତ କୁହାଯାଏ ବସନ୍ତକୁ ଋତୁରାଜ ବୋଲି। ଆଉ ଏହି ବସନ୍ତ ଋତୁରେ ମା ସରସ୍ୱତୀ ବାଗ୍ଦେବୀ ବୀଣାବାଦିନୀ ମା ଶାରଦା ଆବିର୍ଭାବ ହୋଇଛନ୍ତି। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ଆବିର୍ଭାବ ହୋଇଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହା ପଛରେ ଥିବା ପୌରାଣିକ କଥାଟି। ସୃଷ୍ଟିର ଆରମ୍ଭରେ ବ୍ରହ୍ମା ମନୁଷ୍ୟର ରଚନା କଲେ, କିନ୍ତୁ ତାଙ୍କର ନିଜ ସୃଷ୍ଟିରେ ନିଜେ ସନ୍ତୁଷ୍ଟ ନଥିଲେ। ତାଙ୍କୁ ଲାଗୁଥିଲା କେଉଁଠି କିଛି କମି ରହିଯାଇଛି। ସେଥିପାଇଁ ଚାରିପଟେ ଖାଲି ମୌନ ହିଁ ମୌନ ଥିଲା। ବ୍ରହ୍ମା ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ସେ ସୃଷ୍ଟି ତ ସଂରଚନା କରିଦେଲେ, କିନ୍ତୁ ଚାରିଆଡ଼ ମୌନ ହୋଇ ରହିଯାଇଛି, ତାଙ୍କୁ କିଛି କରିବାକୁ ପଡ଼ିବ। ବିଷ୍ଣୁ ସଙ୍ଗେ ସଙ୍ଗେ ଆଦିଶକ୍ତି ମା ଦୁର୍ଗାଙ୍କୁ ଆବାହନ କଲେ ତ ମା ଦୁର୍ଗା ସଙ୍ଗେ ସଙ୍ଗେ ସେଠାରେ ପ୍ରକଟ ହେଲେ। ବ୍ରହ୍ମା ବିଷ୍ଣୁ ତାଙ୍କୁ ସବୁ କଥା ଜଣାଇଲେ ଓ ସମସ୍ୟାର ସମାଧାନ କରିବାକୁ ଗୁହାରି କଲେ। ଏହାପରେ ଆଦିଶକ୍ତି ମା ଦୁର୍ଗାଙ୍କ ଶରୀରରୁ ଏକ ଧଳା ରଙ୍ଗର ତେଜ ଉତ୍ପନ୍ନ ହେଲା, ଯିଏକି ଏକ ଦିବ୍ୟ ନାରୀ ରୂପରେ ବଦଳିଗଲେ। ଏକ ଚତୁର୍ଭୁଜା ସ୍ତ୍ରୀ, ଯାହାର ଗୋଟେ ହାତରେ ବୀଣା, ଗୋଟିଏ ହାତରେ ବରମୁଦ୍ରା ଓ ଅନ୍ୟ ଦୁଇଟି ହାତରେ ପୁସ୍ତକ ଓ ମାଳା ଥିଲା। ଏହି ଦେବୀ ପ୍ରକଟ ହେବା ମାତ୍ରେ ବୀଣାର ମଧୁର ନାଦ ଶୁଭିଲା। ସଂସାର ସବୁ ଜୀବଜଗତରେ ବାଣୀପ୍ରାପ୍ତ ହେଲା। ସମସ୍ତଙ୍କର ଆୱାଜ ବାହାରିଲା। ସଂସାରରେ ଧ୍ୱନି ସୃଷ୍ଟି ହେଲା। ସବୁ ଦେବୀ ଦେବତାମାନେ ତାଙ୍କୁ ବାଣୀର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ବୋଲି କହିଲେ। ମା ଦୁର୍ଗା ବ୍ରହ୍ମାଙ୍କୁ କହିଲେ, ମୋର ତେଜରୁ ଜାତ ହୋଇଥିବା ମା ସରସ୍ୱତୀ ତୁମର ଶକ୍ତି। ଯେମିତି ଶିବଙ୍କ ଶକ୍ତି ପାର୍ବତୀ, ବିଷ୍ଣୁଙ୍କ ଶକ୍ତି ଲକ୍ଷ୍ମୀ, ସେମିତି ବ୍ରହ୍ମାଙ୍କ ଶକ୍ତି ହେଉଛନ୍ତି ସରସ୍ୱତୀ। ଏହା କହି ମା ଦୁର୍ଗା ଅନ୍ତର୍ଧ୍ୟାନ ହୋଇଗଲେ। ତା ପରଠୁ ମା ସରସ୍ୱତୀଙ୍କୁ ବୀଣାବାଦିନୀ, ବାଗ୍ଦେବୀ, ଶାରଦା ଇତ୍ୟାଦି ବିଭିନ୍ନ ନାମରେ ପୂଜା କରାଯାଏ। ମା ବିଦ୍ୟା ଓ ବୁଦ୍ଧି ଓ କଳା ପ୍ରଦାନ କରନ୍ତି। ତାଙ୍କୁ ସଙ୍ଗୀତ ଓ କଳାର ଦେବୀ ରୂପେ ମଧ୍ୟ ମନାଯାଏ। ମା ଯେଉଁଦିନ ଆବିର୍ଭୂତ ହୋଇଥିଲେ, ସେହି ଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଏଣୁ ମାଘ ପଞ୍ଚମୀକୁ ମା ସରସ୍ୱତୀଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଏହା ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଖାସ୍ ଦିନ ଅଟେ। ଏଣୁ ସବୁ ଶିକ୍ଷାନୁଷ୍ଠାନମାନଙ୍କରେ ସରସ୍ୱତୀ ପୂଜା ଧୁମଧାମରେ ପାଳନ କରାଯାଏ। ଏହି ଦିନ ଛୁଆମାନଙ୍କର ଖଡ଼ି ଛୁଆଁ ବା ବିଦ୍ୟା ଆରମ୍ଭର ପ୍ରଥା ମଧ୍ୟ ରହିଆସିଛି। ବିଶ୍ୱାସ ରହିଛି ଯେ ଏହି ଦିନ ପାଠ ଆରମ୍ଭ କଲେ ଜ୍ଞାନୀ ହୋଇଥାନ୍ତି। ଆହୁରି ମଧ୍ୟ ବିଶ୍ୱାସ ରହିଛି ଯେ ଶ୍ରୀକୃଷ୍ଣ ଯେତେବେଳେ ବଇଁଶୀ ବଜାଇଲେ, ତାହା ବାଜିଲା ନାହିଁ। ତାପରେ ସେ ମା ସରସ୍ୱତୀଙ୍କୁ ଆରାଧନା କଲା ପରେ ବଇଁଶୀ ବାଜି ଉଠିଲା। ତାପରେ ସମସ୍ତେ ବଇଁଶୀର ଦିୱାନା ହୋଇଯାଇଥିଲେ। ଆହୁରି ମଧ୍ୟ କଥା ଅଛି ଯେ ରାବଣ ସୀତାଙ୍କୁ ହରଣ କରି ନେଲା ପରେ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ଯାଇ ଦଣ୍ଡକା ଅରଣ୍ୟରେ ପହଞ୍ଚିଥିଲେ। ସେଠାରେ ଶବରୀର କୁଡ଼ିଆରେ ପହଞ୍ଚିଥିଲେ। ଆଉ ଶବରୀ ତାଙ୍କୁ ବରକୋଳି ଚାଖି ଚାଖି ମିଠା ଲାଗୁଥିବା ବରକୋଳି ରାମଙ୍କୁ ଖାଇବାକୁ ଦେଇଥିଲା। ସେହି ଦିନଟି ଥିଲା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ଏଣୁ ଶ୍ରୀ ପଞ୍ଚମୀ ଦିନ ବରକୋଳି ଭୋଗ ଲଗାଇବା ପରେ ହିଁ ସମସ୍ତେ ଖାଇଥାନ୍ତି। ମା ସରସ୍ୱତୀ ହେଉଛନ୍ତି ହଂସବାହିନୀ, ଧବଳ ବସ୍ତ୍ର ପରିଧାନ କରିଥାନ୍ତି। ମା ସରସ୍ୱତୀଙ୍କ ପୂଜାରେ ବସନ୍ତ ରଙ୍ଗର ଫୁଲ ଓ ଫଳ ଅର୍ପଣ କରାଯାଇଥାଏ। ତେବେ ଇଏ ଥିଲା ଆଜିର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀର ମହତ୍ତ୍ୱ। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଭାରତୀୟ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତିର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମା ସରସ୍ୱତୀ। ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ମା ସରସ୍ୱତୀ।